Vlog.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ବୁଲାବୁଲି ବ୍ଲଗ୍ସକୁ। ତ ବୁଲାବୁଲି ବ୍ଲଗ୍ସର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ହରିରାଜପୁର ମେଲଣ ପଡ଼ିଆ, ଯାହାକି ହେଉଛି ଆମ ଜଟଣୀର, ଯାହାର ମେଲଣ ବିଶ୍ୱ ପ୍ରସିଦ୍ଧ ବୋଲି କୁହାଯାଏ। ଦେଖନ୍ତୁ ତାର ପୂର୍ବ ପ୍ରସ୍ତୁତି। ଦେଖନ୍ତୁ, ଦିନରେ କିଛି ନଥିଲେ କେତେ କ'ଣ ସହଜ ଚାଲିଥିଲା, ଆଉ ଦେଖନ୍ତୁ ରାତି 4ଟାରେ କେତେ ଲୋକ ଏ ଜାଗାରେ। ଦେଖନ୍ତୁ, ଚାଲନ୍ତୁ ଏ ମେଲଣ ପଡ଼ିଆ ବୁଲିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଏବେ ଆସିଛି ବିଶ୍ୱ ପ୍ରସିଦ୍ଧ ହରିରାଜପୁର ମେଲଣ ଦେଖିବା ପାଇଁ। ଆପଣମାନେ ଦେଖୁଛନ୍ତି, ମୁଁ ଏବେ ଆସି ପହଞ୍ଚିଯାଇଛି ହରିରାଜପୁର ମେଲଣ ପଡ଼ିଆ, ଜଟଣି, ବିଶ୍ୱ ପ୍ରସିଦ୍ଧ। କେଉଁ ରେଟ୍ରେ ବାଣ ଫୁଟୁଛି। ତ ଚାଲନ୍ତୁ, ଆମେ ଯାଉଛୁ ଭିତରକୁ। ଯେମିତି ଆରମ୍ଭରୁ ଦେଖନ୍ତୁ କେଉଁ ରେଟ୍ରେ ବାଣ। ଆକ୍ଚୁଆଲି ମେଲଣ ଆରମ୍ଭ ହେଲାଣି ରାତି 4ଟା 12ଟାରୁ। ତ ଆମେ ଆସି ଏବେ, ମୁଁ ଏବେ ଆସିଛି ଭୋର ଭୋର 4ଟା ହେବ ଆସି ପହଞ୍ଚିଛି। ଚାଲନ୍ତୁ ଦେଖିବା କେଉଁ ରେଟ୍ରେ ବାଣ ଫୁଟୁଛି। ଦେଖନ୍ତୁ, ଆମେ ଭିତରକୁ ଯିବା, ଦେଖିବା କ'ଣ ଚାଲିଛି ଭିତରେ। ଦେଖନ୍ତୁ, ମେଲଣ ପଡ଼ିଆ ଭିତରେ ପ୍ରବେଶ କରୁ କରୁ ଦେଖନ୍ତୁ ରାତି 4ଟାରେ ବି କେତେ ଲୋକ ଏଠି ଅଛନ୍ତି। ଆଉ ଦେଖନ୍ତୁ, ଏବେ ବି ଏଠି ମେଲୋଡ଼ି ଚାଲିଛି। ଦେଖନ୍ତୁ, ଅଲରେଡ଼ି ଷ୍ଟେଜ୍ରେ ପ୍ରୋଗ୍ରାମ୍ ଚାଲିଛି। ଆଉ ଏଠି ଉପସ୍ଥିତ ଥିଲେ ଆମର ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ। ଆଉ ଦେଖନ୍ତୁ କେତେ ସୁନ୍ଦର ବାଣ ଫୁଟା ଚାଲିଛି, ଯାହାକି ହରିରାଜପୁର ମେଲଣର ପ୍ରଥମ ଖାସିୟତ ହେଉଛି ଏଠି ଆତସବାଜି। ରାତି 11ଟାରୁ ଆସି ସକାଳ 4ଟା ହେଲାଣି ବାଣ ଫୁଟାଯାଏ। ଯାହା ବି ଶୁଣିବା ପାଇଁ ମିଳେ, ସକାଳ 6ଟା ପର୍ଯ୍ୟନ୍ତ ଏଠି ପୁରା ବାଣ ଆତସବାଜି ଚାଲିଥାଏ। ଯେଉଁ ଲୋକମାନେ ଏଠି ଯାଚିଥାନ୍ତି ବାଣ ପ୍ରଭୁଙ୍କ ପାଇଁ, ତ ସେଇଟା ଇଏ ହେଉଛି ହରିରାଜପୁର ମେଲଣ। ଦେଖନ୍ତୁ ଆପଣ ବିମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ସାଜସଜ୍ଜା ହେଇଛି। ଏ ମେଲଣ 1636 ମସିହାରୁ ଆରମ୍ଭ ହେଇଥିଲା, କିନ୍ତୁ 1637 ଖ୍ରୀଷ୍ଟାବ୍ଦରେ ଏ ମେଲଣ ଆରମ୍ଭ ହେଇଛି। 1637ରୁ ଏ ମେଲଣ ଏଠି ଆରମ୍ଭ ହେଇଯାଇଛି, ମାନେ ବିଗତ 400 ବର୍ଷ ହେଇଯିବ ବୋଲି କୁହାଯାଉଛି ଏଠି ମେଲଣ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ବାଣ ଫୁଟା, ଆତସବାଜି, ଡିଜେ, ପୁରା ଧୁମଧଡ଼ାକ ଚାଲିଛି ପୁରା ଜାଗା। କୁହାଯାଏ ବାବାଜୀ ଗୋବର୍ଦ୍ଧନ ଦାସ ଆଉ ନିତେଇ ସାହୁ ଏ ମେଲଣଟି ଆରମ୍ଭ କରିଥିଲେ ବୋଲି କୁହାଯାଏ। ତ 1636 ମସିହା ତାର ଏକ ବିଶେଷତ୍ୱ ହେଉଛି ଯେଠି ପ୍ରଭୁ ପଶ୍ଚିମ ସୋମନାଥ ଯିଏ ଅଛନ୍ତି ଏଠି ପ୍ରଭୁ ଆର ସ୍ଥାନପତି, ସିଏ କୁହାଯାଏ ସିଏ ଯେତେବେଳେ ମନ୍ଦିରରୁ ବାହାରନ୍ତି, ସେ ଜୁଇର ନିଆଁ ଦେଖି ବାହାରନ୍ତି। ଲୋକ କଥାରେ ଅଛି, ଜୁଇର ନିଆଁ ଦେଖି ଠାକୁର ଏଠି ବାହାରନ୍ତି। ଆଉ ଠାକୁରଙ୍କର ବାହାରିବାରୁ ବସିବା ପର୍ଯ୍ୟନ୍ତ ଆତସବାଜି ଚାଲିଥାଏ। ଆଉ ଏଠି ବହୁତ ମାନସିକ ମାନେ ଲୋକମାନେ କରିଥାନ୍ତି। ଆଉ ତାର ଆପଣ ଦେଖୁଛନ୍ତି ଆତସବାଜି କେଉଁ ରେଟ୍ରେ ଚାଲିଛି। ଆଜି ନୁହେଁ, କେବେଠୁ ବିଶ୍ୱ ପ୍ରସିଦ୍ଧ କେବଳ ବାଣ ଫୁଟା ପାଇଁ। ଦେଖନ୍ତୁ ବାଣର, ଦେଖନ୍ତୁ କେଉଁ କେତେ ବାଣ ଆପଣ ଦେଖୁଛନ୍ତି। ଭିଡ଼ିଓ ଆରମ୍ଭ ଦେଖନ୍ତୁ ବାଣ ଫୁଟା ଚାଲିଛି। ଆଉ ଦେଖନ୍ତୁ ଏଠି ପଶ୍ଚିମ ଶମ୍ଭୁ ଅଛନ୍ତି, ତାଙ୍କ ସାଙ୍ଗରେ ବହୁତ ଅନ୍ୟ ଦେବାଦେବୀ ଅଛନ୍ତି। କୁହାଯାଏ ଏଠି 80ରୁ 85ଟି ମେଢ଼ ଆସିଥାନ୍ତି। ଆଉ ଡିଜେ ତ ବହୁତ ସାରା ଡିଜେ ଦେଖନ୍ତୁ ଚାଲିଛି ଏଠି। ଲୋକ କେତେ କେତେ ଲୋକ ବାଣ ଫୁଟା ଦେଖନ୍ତୁ। ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ମେଲଣ ପଡ଼ିଆରେ ଆପଣ ଏଠି ଦେଖୁଛନ୍ତି ବିମାନ, ସୁସଜ୍ଜିତ ବିମାନ, ବହୁତ ସୁନ୍ଦର ସୁନ୍ଦର ବିମାନ ହେଇଛନ୍ତି। ଆଉ ସେମାନେ ସବୁ ବାହାରିଛନ୍ତି ତାଙ୍କର ପ୍ରସେସନରେ ମେଲଣ ପଡ଼ିଆ ଦେଇ, ଆମର ଯେଉଁ ଜାଗାରେ ବସିବ ହରିରାଜପୁର ମେଲଣ ପଡ଼ିଆରେ। ଆଉ କୁହାଯାଏ ଏଠି ସ୍ୱୟଂ ନିଜେ ପ୍ରଭୁ ଏ ମେଲଣକୁ ଆସନ୍ତି କରିବା ପାଇଁ ବୋଲି। ମେଲଣର ଆରମ୍ଭର 3 ମାସ ପୂର୍ବରୁ ଏଠି ପ୍ରଭୁଙ୍କୁ ଜଗିବା ପାଇଁ ତାଙ୍କର ବାହନ ସର୍ପ ଦେବତା ଥାଆନ୍ତି। ଆଉ ମେଲଣ ସରିବାର 2 ମାସ ପରେ ପର୍ଯ୍ୟନ୍ତ ବି ସର୍ପ ଦେବତା ଏ ଜାଗାରେ ଥାଆନ୍ତି। ଏ ଜାଗାରେ ଯେଉଁ ମେଲଣ ପଡ଼ିଆ ଘର ଆପଣ ଦେଖିବେ, ସେଇ ଘର ଭିତରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ସାଜସଜ୍ଜା ଚାଲିଛି। ଆଉ ଆପଣମାନେ ଏଇ ଯେଉଁ ମେଲଣ ପଡ଼ିଆ, ହରିରାଜପୁର ମେଲଣ ପଡ଼ିଆ ବା ହରିରାଜପୁର ମେଲଣ ବୋଲି କୁହାଯାଏ ୟାକୁ। ଇଏ ହେଉଛି ଆମର ଖୋର୍ଦ୍ଧାର ଜଟଣି, ଜଟଣି ଆଉ ପୁରୀ, ହରିରାଜପୁର ଯାଉଛି ପୁରୀରେ, ଦୁଇଟି ଜାଗାର ମଝିରେ ଏଇ ମେଲଣ ପଡ଼ିଆ ଅବସ୍ଥିତ। ଆଉ ଏଠି ମେଲଣ ଦେଖନ୍ତୁ ଆପଣ ସୁନ୍ଦର ଭାବେ। ଦେଖନ୍ତୁ ଏଠି ବିମାନ ଯେତେବେଳେ ଗତି କରୁଛି, ଠାକୁର ଦୌଡ଼ୁଛନ୍ତି, ଲୋକମାନେ ବି ଦୌଡ଼ୁଛନ୍ତି ତାଙ୍କ ସହିତ। ଜନସମୁଦ୍ର ଏ ଜାଗା ହେଇଯାଇଛି। କେତେ ସୁନ୍ଦର ସୁନ୍ଦର ବିମାନ। ଆପଣ ଓଡ଼ିଶା ଜାଗାରେ ବହୁତ ଜାଗାରେ ବିମାନ ଦେଖିଛନ୍ତି, ବହୁତ ଜାଗାରେ ଆପଣ ମେଲଣ ଦେଖିଥିବେ। ଏ ମେଲଣ କିଛି ନିଆରା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲୋକ ମାନସିକ କରି ଯେଉଁପଟେ ପ୍ରଭୁ ଯାଉଛନ୍ତି, ତାଙ୍କ ପଛପଟେ ଦଣ୍ଡ ପକେଇ ପକେଇ ବା ନମସ୍କାର କରି କରି ଯାଉଛନ୍ତି। ଦେଖନ୍ତୁ ଯେମିତି ବିମାନ ଯାଉଛି, ବିମାନ ପଛପଟେ ଯାଉଛନ୍ତି। ଆପଣ ଏଇଟା ପୁରା ଆରମ୍ଭରୁ ଶେଷ ଯାଏଁ ସେ ଲୋକମାନେ ମାନସିକ କରିଥିବା ଲୋକମାନେ ପ୍ରଭୁଙ୍କ ପଛରେ ଯାଆନ୍ତି। ଆଉ କୁହାଯାଏ ଏଠି ମାନସିକ ଥରେ କରିବା ମାନେ ନିଶ୍ଚିନ୍ତ ପୂରଣ ହୁଏ। ଏଇ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ବାଣ ଫୁଟେଇବା ଜାଗା ବା ବାଣ ଫୁଟାଯିବା ପଡ଼ିଆ। ଦେଖନ୍ତୁ ଏ ପଡ଼ିଆରେ ବାଣ ଫୁଟା ଚାଲିଛି। କେତେ ବାଣ ଦେଖନ୍ତୁ ଆପଣ ଲାଗିଛି, ଗୋଟେ ପରେ ଗୋଟେ ଫୁଟା ଚାଲିଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଆକାଶ।
ଦେଖନ୍ତୁ, ଇଏ ହେଉଛି ଡିଜେ ଆକାଶ। ଇଏ କେତେ ସୁନ୍ଦର ଭାବରେ ସଜା ହେଇଛି ବା ଆର ସାଉଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂ କରୁଛି। ଏଠି କୌଣସି ଲିମିଟେସନ୍ ନଥାଏ ସାଉଣ୍ଡର, ତ ଲୋକମାନେ ଖୁବ୍ ଜୋରରେ ବଜାନ୍ତି। ଆଉ ଦେଖନ୍ତୁ, ଏତେ ଭିଡ଼ ଭାଡ଼, ଏତେ ଡିଜେ ସାଉଣ୍ଡରେ ବି ଏଠି ମଉସାଙ୍କର ଏକ ଦେଖନ୍ତୁ, ମଉସା କେମିତି ତାଙ୍କ ତୁରି ବଜାଉଛନ୍ତି। ଯେତେ ଯାହା କୁହ, ପୁରୁଣା ପୁରୁଣା। ଦେଖନ୍ତୁ, ଏଠି ଏତେ ଭିଡ଼ରେ ବି ଲୋକ, ଆପଣମାନେ ଦେଖନ୍ତୁ, ମଉସା ତାଙ୍କର ତୁରି ଆଉ ଏଠି ଲୋକ ପୁରୁଣା ବାଦ୍ୟ ବାଜୁଛି। ଆଉ ତାଙ୍କ ଲୋକଙ୍କ ମଉସାଙ୍କ ମୁହଁକୁ ଟିକେ ଦେଖନ୍ତୁ, ଟିକେ ବାଜା ଟିକେ ଶୁଣନ୍ତୁ, କେତେ ସୁନ୍ଦର ଲାଗୁଛି। ଏତେ ଘୋ ଘାରେ ବି ଏତେ ଶାନ୍ତ ମ୍ୟୁଜିକ୍ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଗକୁ ଆଗକୁ ବଢ଼ିବା, ଆହୁରି ମେଲଣ ଦେଖିବା। ଠାକୁରଙ୍କର ମେଲଣ ପଡ଼ିଆକୁ ଯାତ୍ରା ବା ମେଲଣ ଯେଉଁ ଜାଗାରେ ସ୍ଥାନପତି ଯେଉଁ ଜାଗାରେ ବସିବ, ସେ ଜାଗାକୁ ଯାତ୍ରା। ଦେଖନ୍ତୁ, ମାହୋଲ କେତେ ସୁନ୍ଦର ଦେଖାଯାଉଛି ପରିବେଶଟା। ଆପଣଙ୍କୁ ବିଶେଷ ଅନୁରୋଧ, ଭିଡ଼ିଓଟି ପୁରା ଆପଣ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଭିଡ଼ିଓଟି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋର ଏ ବୁଲାବୁଲି ବ୍ଲଗ୍ସକୁ, ଆଉ ଟିକେ ଆପଣମାନଙ୍କର ଭଲ ପାଇବା ଜଣାନ୍ତୁ। କମେଣ୍ଟ ବି ନିଶ୍ଚୟ ଜଣାନ୍ତୁ କେଉଁଠି ଭଲ ଲାଗୁଛି, କ'ଣ ଖରାପ ଲାଗୁଛି। ଦେଖନ୍ତୁ, ଠାକୁରଙ୍କ ବିମାନ ଯାତ୍ରା, ଠାକୁର ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, ମୁଁ ବି ତାଙ୍କ ସହିତ ବଢ଼ି ଚାଲିଛି। ଚାଲନ୍ତୁ, ଆଗକୁ ଆଗକୁ ଯିବା, ଠାକୁରଙ୍କ ବସିବା, ଆଉ କ'ଣ ଏଠି ଆଉ ସବୁ କ'ଣ ହେଉଛି ଦେଖିବା। ଏଠି କୁହାଯାଏ ପ୍ରଭୁ ପଶ୍ଚିମ ସୋମନାଥଙ୍କର ମୁଖ୍ୟ ହେଉଛି ଆତସବାଜି, ବାଣ ଆଉ ଫଗୁ। ଫଗୁ ଭୋଗ ଲଗାଯାଏ ଆଉ ଆତସବାଜି ଭୋଗ ଲଗାଯାଏ ବୋଲି କୁହାଯାଏ। ତ ଯେଉଁମାନେ ଯାଚିଥାନ୍ତି, ସେମାନେ ବାଣ ଫୁଟାଇ ଚାଲିଥାନ୍ତି ଆଉ ଫଗୁ ଦେଖିବେ ଆପଣ ସବୁ ରେଟ୍ରେ ଆଗରେ ଠାକୁରଙ୍କ ସହିତ ଫଗୁ ଖେଳା ଚାଲିଛି। ଦେଖନ୍ତୁ, ଏଠି ଠାକୁର ପଶ୍ଚିମ ତାଙ୍କର ସ୍ଥାନରେ ବିଜେ ହେଲେ। ଦେଖନ୍ତୁ, ଲୋକମାନେ ବି ଫଗୁ ପକାଉଛନ୍ତି, ଠାକୁରଙ୍କୁ ରଙ୍ଗ କରୁଛନ୍ତି। ରଙ୍ଗ ତ ମଣିଷ ବି ଖେଳନ୍ତି, ଏଠି ଭଗବାନ ଆସୁଛନ୍ତି ଭକ୍ତଙ୍କ ସହିତ ଖେଳିବା ପାଇଁ। ଦେଖନ୍ତୁ କି ମାହୋଲ, ଲୋକମାନେ ନିଜେ ଯାଇକି ଠାକୁରଙ୍କୁ ରଙ୍ଗ ଲଗେଇ ଦେଉଛନ୍ତି। ବିମାନ ଦେଖନ୍ତୁ, ଆତସବାଜି ଦେଖନ୍ତୁ, ରଙ୍ଗରେ ପୁରା ଭର୍ତ୍ତି ହେଇଯାଇଛି। ଯେଉଁମାନେ ବି ଏ ଜାଗାକୁ ଆସନ୍ତି, ସମସ୍ତେ ଠାକୁରଙ୍କୁ ଫଗୁ ପକାନ୍ତି ବା ଫଗୁ ଲଗାନ୍ତି। ମୁଁ ବି କାହିଁ ଛାଡ଼ିବି, ମୁଁ ବି ଚାଲି ଠାକୁରଙ୍କୁ ଫଗୁ ଲଗାଇବା ପାଇଁ। ଆପଣ ମୁଁ ଫଗୁ ଲଗାଇବା ସହିତ ଏଠି ଥିବା 80ଟି ଏକ ବିମାନ ଆପଣ ଦେଖିବା ପାଇଁ ପାଇବେ, ସବୁ ଠାକୁରଙ୍କ ବିମାନ ଦେଖିବା ପାଇଁ ପଡ଼ିବ। ଚାଲନ୍ତୁ, ଦେଖନ୍ତୁ ଲୋକମାନେ କେମିତି ଫଗୁ ପକାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ ଦେଖନ୍ତୁ। ସବୁ ଠାକୁର ପୁରା ପୋତି ହେଇଗଲାଣି ପ୍ରଭୁ ରଙ୍ଗରେ। ସବୁ ଲୋକମାନେ ବି ଆସନ୍ତି ଆଉ ଠାକୁରଙ୍କୁ ରଙ୍ଗ ଲଗାନ୍ତି। ଏ କିଛି ନିଆରା ଦୃଶ୍ୟ ମୁଁ ଦେଖିଲି। ରଙ୍ଗ ତ ଆମେ ଖେଳୁ, ଆଉ ଦେଖନ୍ତୁ, ଏଠି ଭଗବାନ ନିଜେ ଭକ୍ତଙ୍କ ସହିତ ଖେଳିବା ପାଇଁ ନିଜେ ବାହାରକୁ ପଳେଇ ଆସନ୍ତି, ମନ୍ଦିର ବାହାରକୁ ବା ବେଢ଼ାକୁ। କହନ୍ତି, ଆସ ଭକ୍ତ, ଲଗାଅ ମୋତେ ରଙ୍ଗ। ଦେଖନ୍ତୁ, ଏଠି ରଙ୍ଗ ଲଗା ହେଉଛି। ଦେଖନ୍ତୁ, ଏଠି ପଶ୍ଚିମେଶ୍ୱରର ସୋମନାଥଙ୍କୁ ଦର୍ଶନ ମିଳିଲା, ତାଙ୍କ ସବୁ ରଙ୍ଗ ଲଗା ହେଲା। ତାପରେ ଆମେ ଆଗକୁ ବଢ଼ି ଚାଲିଲେ। ଦେଖନ୍ତୁ, ଏଠି ବି ଦେଖନ୍ତୁ, ଆସିକି କେମିତି ମେଲଣ କରି କରି ଲୋକ ସବୁ ପକାଉଛନ୍ତି। ଆଉ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆଗକୁ ବଢ଼ିବା। ସବୁ ବିମାନ ଆସି ପହଞ୍ଚି ସାରିଲେଣି, ଆଉ କିଛି ଅଳ୍ପ କିଛି ଗୋଟେ ଗୋଟେ ବିମାନ ଆସୁଛନ୍ତି। ଆଉ ଦେଖନ୍ତୁ, ମୁଁ ବି ଏଠି ଚାଲିଲି ଫଗୁ ଲଗେଇବା ପାଇଁ। ଦେଖନ୍ତୁ, ସବୁ ଠାକୁରଙ୍କୁ ଫଗୁ ଟିକେ ଲଗେଇ ଦର୍ଶନ କରୁଛି। ଜୟ ଶିବ ଶମ୍ଭୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ରାଧା ମୈୟା। ଏଠି ଖାଲି ରାଧାକୃଷ୍ଣ ଆସିନଥାନ୍ତି, ଏଠି ଶିବ ଶମ୍ଭୁ ବି ଆସନ୍ତି। ଏଠି ହର ହରିର ମିଳନ ବି ହେଇଥାଏ। ଏଠି ହର ମୁଖ୍ୟ, ହରି ସବୁଆଡ଼େ ଆପଣ ଦେଖିବେ ହରି ମୁଖ୍ୟ ଥାନ୍ତି ଯେଉଁ ମେଳଣ, ସେଠି ହର ମୁଖ୍ୟ। ଜାଗାରେ ହର ବି ଅଛନ୍ତି, ହରି ବି ଅଛନ୍ତି, ଦୁଇ ଜଣ ଯାକ ଅଛନ୍ତି। ଆଉ ଏଠି ଆଖପାଖ ପ୍ରାୟତଃ କହି ତ ବାରମ୍ବାର କହିସାରିଲେଣି, 80ରୁ 85 ମେଢ଼ ଆସିଥାନ୍ତି। ଡେଲାଙ୍ଗ, ପିପିଲି, ଜଟଣି, ଖୋର୍ଦ୍ଧା, ଭୁବନେଶ୍ୱର, ସେଠୁ ବି ମେଢ଼ ଯାଇଥାନ୍ତି। ଆପଣମାନେ ଦେଖନ୍ତୁ ଆଉ ପୁରା ଏ ମେଲଣକୁ ଆପଣମାନେ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, କେତେ ବଡ଼ ବୃଷଭ ପ୍ରସେସନ ନେଇ ଆସୁଥିଲେ। ଇଏ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ବାହନ ବୃଷଭ ହେଇଛନ୍ତି। ଆଉ ଏଠି ଦେଖନ୍ତୁ ଡିଜେ ସାରଳା, ଆଉ ଏକ ଏଇଟା ଏକ ଡିଜେ, ତା ନାଁଟା ଦେଖିପାରିଲିନି। ତ ଦୁଇ ଜଣ ଭିତରେ ଶିବ ତାଙ୍କର କମ୍ପିଟିସନ୍ ଚାଲିଛି। ଦେଖନ୍ତୁ, ଶିବୁନା ଆଉ ସାରଳାର କମ୍ପିଟିସନ୍, ଡିଜେ କମ୍ପିଟିସନ୍ ଦେଖନ୍ତୁ ଚାଲିଛି। ଲୋକମାନେ ନାଚୁଛନ୍ତି। ତ ସେସବୁ ଦର୍ଶନ କଲା ପରେ ଆଉ କିଛି ଦେବତାଙ୍କୁ ମୋ ରଙ୍ଗ ଲଗାଇବାର ଥିଲା ବା ଫଗୁ ପକାଇବାର ଥିଲା, ତ ମୁଁ ଚାଲିଲି ଆଉ କିଛି ବିମାନରେ ଫଗୁ ପକାଇବା ପାଇଁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ।
ଯେଉଁ ବିମାନଟି ଆସିছে, ଏ ଶେଷରେ ଅପେକ୍ଷା କରି ସମସ୍ତଙ୍କୁ ବରଣି କରି ଆଣିଲେ ଆଉ ସେ ଶେଷରେ ଆସିଲେ। ଆଉ ସବା ଶେଷରେ ଆସିଲେ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମଣିମା।
ଆପଣ ଏଇ ଯେଉଁ ଜଗନ୍ନାଥ ଦେଖିଲେ, ଜଗନ୍ନାଥ କୌଣସି କାରିଗର ତିଆରି କରିନାହାନ୍ତି। ଏଇ ଗାଁର ଲୋକ, ଏଇ ଗାଁର ଯୁବକମାନେ ନିଜ ହାତରେ ଦୀର୍ଘ 2 ମାସ ଲାଗି ନିଜେ ତିଆରି କରିଛନ୍ତି। କୌଣସି ବାହାରୁ କାରିଗର ଆସି ତିଆରି କରିନାହାନ୍ତି। ତ ସବୁ ଠାକୁର ଆସି ପହଞ୍ଚି ସାରିଲେ। ତ ଟିକେ ମୁଁ ଚାଲିଲି ଟିକେ ଡିଜେ କମ୍ପିଟିସନ୍ ଦେଖିବା ପାଇଁ। ଏଠି ଦେଖନ୍ତୁ, ଡିଜେ ଗ୍ରାଣ୍ଡ, ଡିଜେ ଆକାଶର କମ୍ପିଟିସନ୍ ଚାଲିଛି। ଆପଣ ଟିକେ ଡିଜେ ମାହୋଲ ନିଜେ ଠାକୁରଙ୍କ ବହୁତ ଠାକୁର ଦର୍ଶନ କଲେ। ଏବେ ଟିକେ ଡିଜେ ମାହୋଲ, ଯେଉଁଟା ତାର ଡିଜେ ବାଣ ତ ଆତିଶବାଜି ଦେଖିଲେ ରାତି ଯାକ। ସକାଳୁ ସକାଳୁ ଟିକେ ଡିଜେର ମାହୋଲ ଦେଖିଦିଅନ୍ତୁ। ଆଉ ଆମେ ଆଗକୁ ଟିକେ ଭିଡ଼ିଓ ଶେଷ କରି ଟିକେ ଡିଜେର ମାହୋଲ, ଡିଜେର କମ୍ପିଟିସନ୍, ସେ ମାହୋଲରେ ଟିକେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ହରିରାଜପୁର ଭାଇମାନେ। ଆଜି ପାଇଁ ଏତିକି, ଆର ବର୍ଷକୁ କିଛି ରଖିବା। ପୁଣି ବିନା ଚୁମା ଗାଳିରେ ଆସିବୁ। This is super grand. Thank you.
ଏତେ କୋଳାହଳ ମାହୋଲରେ, ଏତେ ହୋ ହଲ୍ଲା, ଏତେ ଧୁମଧଡ଼ାକା ମାହୋଲ ପରେ ଦେଖନ୍ତୁ, ଏଠି ମଉସା ଜଣକେ ନିଜେ ମୃଦଙ୍ଗ ବଜେଇ ଠାକୁରଙ୍କ ପାଇଁ ଦୁଇ ପଦ ଗାଉଛନ୍ତି। ଆପଣ ତାକୁ ଶୁଣନ୍ତୁ, କେତେ ଶାନ୍ତି ଲାଗିବ ଆପଣଙ୍କୁ ଦେଖିଲେ।
ଜୟ ଜଗନ୍ନାଥ ସାଙ୍ଗ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ମୋର ଆଜି ଏଇ ଯେଉଁ ବ୍ଲଗ୍ଟି ଦେଖିଲେ, ହରିରାଜପୁର ମେଲଣ ବ୍ଲଗ୍, ମୁଁ ଏଇଟା ମୋର ପ୍ରଥମ ଥର ପାଇଁ ମୁଁ ଏ ଜାଗାକୁ ଆସିଥିଲି। ଏ ବର୍ଷ ମେଲଣ ଦେଖିଲି। ଆପଣମାନେ କେମିତି ଠାକୁର ଆସୁଛନ୍ତି, ପ୍ରସେସନ୍, ଠାକୁରଙ୍କ ବସିବା ସ୍ଥାନ, କେମିତି ସବୁ ଲୋକମାନେ ଠାକୁରଙ୍କ ଅଭ୍ୟସ ହେଉଛନ୍ତି। ଆଉ ଏଠି ପାଖା 80ଟି ମେଢ଼ ଆପଣ ଦେଖିଲେ ଆସିଛନ୍ତି ଆଉ ବହୁତ ସୁନ୍ଦର। ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ। ଆପଣ ଯେମିତି ଓଳକଣା, ଇଏ ଓଡ଼ିଶା ପ୍ରସିଦ୍ଧ ସହିତ ବିଶ୍ୱ ପ୍ରସିଦ୍ଧ। ସାରା ବିଶ୍ୱରେ ଏ ଜାଗାର ନାଁ ଅଛି ହରିରାଜପୁର ମେଲଣ। ଆଉ ଏ ମେଲଣଟି କେତେ ସୁନ୍ଦର, ଆତସବାଜି ପାଇଁ ଇଏ ବହୁତ, ଯାହାକି ରାତି 12ଟାରୁ ସକାଳ 6ଟା ଯାଏଁ ଏଠି ବାଣ ଫୁଟୁଥିଲା, ଆପଣ ଦେଖିଛନ୍ତି। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କ ସହିତ ଆଉ ଏକ।